ଆମକୁ ଆମର ନୂଆ ଷ୍ଟ୍ରେଞ୍ଜର ମିଳିଗଲେ, ଆଉ ନୂଆ ଷ୍ଟ୍ରେଞ୍ଜରରେ ଆମକୁ ମିଳିଲେ କେରଳାର ଏଇ ଲୋକ। ଆଉ जलन हो रहा है।
पूरा ठंडा हो जाएगा, क्लीन हो जाएगा।
क्लीन हो जाए क्या? क्लीन मैं क्लीन नहीं होता ना।
लीजिए, 100 रुपया।
नहीं दादा, 10 रुपया निकालेगा अभी।
10 रुपया नहीं है, अच्छा।
कितना देगा दादा?
ठीक है, लो, तुम 20 रुपया ही लो।
दे दे दादा, दादा दादा का स्पॉन्सर हो गया देखो। ଯାଇଥିଲା ଆମ ପାଖରେ ଆଉ ଗୋଟେ ଆପେଲର ମିଳିଗଲା। ଭାଇ ପୁରା ଆସିଛନ୍ତି କୋଲକାତା ସେ ନା ଭାଇ। ଭାଇ ପୁରା ଆହୁରି ପ୍ରଡକ୍ଟ ମାନେ ଅଲଗା ଲେବୁଲର ପ୍ରଡକ୍ଟ ଆପଲର, ପୁଣି ସିଏ ବି ଫ୍ରି ଦେଇକିନା ପଳେଇଲେ, ପୁରା ଫ୍ରି। 26,900। अरे माइनस करके भाई, माइनस करके कितना हुआ? 800 रुपया। अरे भाई भाई, तगड़ा तगड़ा आदमी भाई।
चिकन
चिकन नहीं है वो।
और क्या है?
चिकन ही है।
ପିଲାଙ୍କର ଆଉ କାକା ଭୟ ପଶି ଗଲାନି କିରେ, ଚିକେନ ରା ଖା କହୁଛି, ବଡ଼ ବଡ଼ ମାଂସ।
वेज ही ठीक है।
ଆଉ वो डर गया है पूरा, बोला चिकन नहीं है ये।
चिकन ही है।
और एक बार। अरे दिख नहीं रहा है, दिख नहीं रहा है भाई, दिख नहीं रहा है सर।
दिख गया, दिख गया, दिख गया, अच्छे से, अच्छे।
ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ରହିଯାଇଥିଲୁ କାଲି, ଆପଣମାନେ ଭିଡ଼ିଓ ଦେଖିଥିବେ। ଆଉ ସବୁଠୁ ଖୁସିର ଖବର ମୁଁ ବୋଧେ ଆପଣମାନଙ୍କୁ କହିନଥିବି, ଆମେ କେରଲା ଯାଉଛୁ। ଆଉ ଭାଇ, ଆମର କନଫର୍ମ ଟିକେଟ୍ ହେଇଗଲା, କାଲି ସନ୍ଧ୍ୟାରେ ଜଣାପଡ଼ିଲା। ଭାଇ ସାହେବ, ଆପଣମାନଙ୍କୁ ମୁଁ କହିପାରିବିନି କି ଯେ ମୁଁ କେରଳାରୁ ଯିବାଠୁ ଅଧିକା ଖୁସି ମୁଁ ହେଲି ଯେତେବେଳେ ମୋର କନଫର୍ମ ଟିକେଟ୍ ହେଇଗଲା। ଏବେ ନହେଲେ ଯେଉଁ ସଂଘର୍ଷ ଆମେ କରିଥାନ୍ତୁ, ଯେଉଁ ଅଲଗା ଲେବୁଲର ଟେନସନ୍ ଥାନ୍ତା, ସେସବୁ ସରିଗଲା। ଏବେ ଆପଣଙ୍କ ଭାଇ ବଢ଼ିଆ ସେ ମାନେ ଟିକେଟ୍ର ଟେନସନ୍ଟା ଏତେ ଥିଲା ନା, ମୁଁ ଏଇଟା ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବିନି, ମାନେ କେତେ କଷ୍ଟ, ମାନେ କେତେ ଟେନସନ୍ ଥିଲା। 2-3 ଦିନ ହେଲାନି, ଆଉ ବିନା କନଫର୍ମ ଟିକେଟ୍ରେ ଜେନେରାଲରେ ଯିବାଟା 32-35 ଘଣ୍ଟା ବହୁତ କଷ୍ଟକର। ଆଉ ଯେମିତି ବି ଯାହା କରିକି ଆମେ ଆମର ଟ୍ରାଏ କଲୁ। ଆଉ ଭଗବାନ ଯେତେବେଳେ ଆମର ମାନେ କିଛିଟା ସାହସ ହାରିଗଲେ, ଆମେ ଯେତେବେଳେ ମାନେ ମନୋବଳ ଭାଙ୍ଗିଗଲା, ସେତେବେଳେ ଭଗବାନର ଚମତ୍କାରଟା ଷ୍ଟାର୍ଟ ହେଇଗଲା। ଆଉ ଆମ ପାଇଁ ଚମତ୍କାର ହିଁ ହେଲା, ଆମେ ସମସ୍ତେ ଖୁସି। ଆଉ ଏଇଟା ଗୋଟେ ଆମର 4 ନମ୍ବର ପିଲା ହେଲା, ଆପଣମାନେ ଦେଖିନଥିବେ, ନୂଆ ଜଏନ୍ ଆମର ଟୋକା ଆଉ ଗୋଟେ ରହିଯାଇଛି ଭିତରେ, ସିଏ ଚାଟିଂରେ ବ୍ୟସ୍ତ। ତ ଏବେ ଆମେ ବାହାରି ଯିବୁ, ଆମ ଟ୍ରେନ୍ ଟାଇମ୍ ହେଇଗଲାନି। ଆଉ ସକାଳୁ ସକାଳୁ ଗାଧେଇ ପାଧେଇ ସବୁ ରେଡ଼ି ହେଇଯାଇଛନ୍ତି, ବ୍ରେକଫାଷ୍ଟ କରିକି ସମସ୍ତେ ବାହାରି ଯିବା ଆମେ। ତ ଚାଲନ୍ତୁ, ଦେଖା ହବ କ'ଣ ଶାଲିମାର ଏକ୍ସପ୍ରେସ୍। ଭାଇ ତ ଭୟଙ୍କର। ଆଉ ଏଇଟା ଗୋଟେ ଆଙ୍କର ଏଇଟା ଭାଇ କି ଲିଫ୍ଟ କିରେ? କାଲି ଚାରି ଜଣ ଆସିଛୁ, ଅଧାରେ ଫଟକିଗଲା। ମାନେ ଇଆଡ଼େ ଟେନସନ୍, ଟିକେଟ୍ ନାହିଁ, ପୁଣି ଅଧାରେ ଲିଫ୍ଟ ଅଟକି ଯାଉଛି। ତୁ ଭାଇ ଯାଆନି, ଏଇଥିରେ ଯିବାନି, ଜମା ଯିବାନି। ମୁଁ କାଲି ଥରେ ଫସିଯିବା ନା ଯାଇ ହେବନି। ଆସରେ ସରିଲା। ଫାଷ୍ଟ ଆମର ସକାଳର ବ୍ରେକଫାଷ୍ଟ ଇଡ଼ଲି, ଆଉ ଏବେ ଇଡ଼ଲିରୁ ଆରମ୍ଭ ହେଉଛି ଖାଇବା। ଦେଖାଯାଉ ଆଗକୁ କ'ଣ କ'ଣ ଖାଇବା ମିଳୁଛି। ବୋଧେ ସାଉଥ୍ ପଟକୁ ଗଲେ ଇଡ଼ଲି ହିଁ ଖାଇବାକୁ ପଡ଼ିବ ବୋଧେ। ତ ଏବେଠୁ ତ ଆରମ୍ଭ ହେଇଗଲା, ଆଉ ଏବେଠୁ ଆମ ଜର୍ଣ୍ଣି ଷ୍ଟାର୍ଟ। ଟ୍ରେନ୍ରେ ବସିଲାଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ଫାଇନାଲି ଆମ ଗାଡ଼ି ଆସି ପହଞ୍ଚିଗଲା। ଆଉ ଏକ୍ସାଇଟେଡ଼ ଆଜି କହୁନ ଆମ ଟଙ୍କା ଆଉ ପୁରା ପିଲା ପୁରା ଖାଲି ଶୋଇବେ ବୋଲି ଅନେଇଛନ୍ତି। ଆମ ଅବସ୍ଥାଟା ଏଇଭଳିଆ କିଛି ହେଇଥାନ୍ତା ଆଉ ଜେନେରାଲ ଯାଇଥିଲା। ଆଉ ତ ଭାଇ, ଆମକୁ ଫାଇନାଲି ଆମ ସିଟ୍ ଏମିତି ଉପର ତଳ ହେଇକି ତିନି ଚାରି ଜଣଙ୍କର ଅଛି ଆମର, ସବୁ ଗୋଟେ ହିଁ ଜାଗାରେ। ଆଉ କେରଲା ବଏସ୍ ଏକ୍ସାଇଟେଡ଼, ଏକ୍ସାଇଟେଡ଼ ଭଲ ଲାଗୁଛି ତ? କହୁନି କିଛି, କହିଲା ଖାଲି ଶୋଇବି ଗଲେ ଟିକେ। କାଲିରୁ ଖାଲି ଶୋଉଛି। ନା ଖୁସି ତ? ଜେନେରାଲଟା କେମିତି ଲାଗିଥାନ୍ତା?
ଦେଖିଲେ ତ।
ହଁ। ତ ଭାଇ, ଆମକୁ ଆମର ନୂଆ ଷ୍ଟ୍ରେଞ୍ଜର ମିଳିଗଲେ, ଆଉ ନୂଆ ଷ୍ଟ୍ରେଞ୍ଜରରେ ଆମକୁ ମିଳିଲେ କେରଳାର ଏଇ ଲୋକ। ଆଉ ଏଇ ହେଲା ଆମ ଭାଇ ଜଣେ, ଠିକ୍ ଅଛି। ଆଉ ସେ ଦୁଇ ଜଣ ଆମର ଭାଇ। ଆଉ ଭାଇ, ଏମାନେ ଦୁଇ ଜଣ ଯାକ ନେଭିରେ ଅଛନ୍ତି, ଚିଲିକାରେ ଥିଲେ। ଆଉ ମେନ୍ କଥା ହେଲା ଭାଇ, ୟାଙ୍କଠୁ ଶିଖିବାକୁ ଏବେ ମିଳୁଛି ମାନେ କେମିତି କ'ଣ ତାଙ୍କର ଭାଇ କି କହୁଛନ୍ତି। ଆମେ ଯେମିତି ଯାଇଥିଲେ କୋରାପୁଟରେ ଶିଖୁଥିଲେ କି ହଁ ଭାଇନା, ତ ଇଏ ଆମକୁ ଶିଖେଇଥିଲେ ଚେଟା। ଚେଟା ମାନେ ବଡ଼ ଭାଇ ଯିଏ। ତ ଏବେ ସିଏ ଆନ୍ନା ଭାଇ, ଏମାନେ ଟିକେ ମାନେ ତାଙ୍କ ଲାଙ୍ଗୁଏଜଟା ଶିଖାଉଛନ୍ତି। ଆଉ ଟ୍ରାଏ କରୁଛୁ, ଇଏ ବି ଆମ ସହିତ ଯିବେ ଏବେ ଏର୍ଣ୍ଣାକୁଲମ। ଇଏ ଆମଠୁ ଏର୍ଣ୍ଣାକୁଲମ ଆଗକୁ ଯିବେ। ଏବେ ତ ଚାଲିଛି, ଏବେ ଟିକେ ଟିକେ ମାହୋଲ ଧୀରେ ଧୀରେ ହେଉଛି। ଷ୍ଟ୍ରେଞ୍ଜରଙ୍କ ସହିତ ଆମର ବଢ଼ିଆ ସିନ୍ ରୁହେ। ଆଉ ଭାଗ୍ୟ ଭଲ, ଆମ ଷ୍ଟ୍ରେଞ୍ଜର ଆଉ ଥରେ ବଢ଼ିଆ ରହିଗଲେ। ତ ଚାଲ, ସଫରର ମଜା ନେବା ଆଉ ଥରେ। ତ ଭାଇ, ଏବେ ଓଡ଼ିଶା ବାହାରକୁ ମାନେ ବାହାରିକି ଆସି ସାରିଲୁଣୁ। ଆଉ ଆହୁରି ଗୋଟେ ଜିନିଷ ମନେ ପଡ଼ିଲା, ଏଇ ଯେଉଁ ଭାଇଟା ଦେଖୁଛ, ଯେଉଁ ଭାଇଟା ବସିଛି ସେ ଲାଷ୍ଟରେ ଭାଇ, ସେ ତାଳଚେରରୁ। ଆଉ ଏବେ ସିଏ ଯେତେବେଳେ କଥା କହିବା ଷ୍ଟାର୍ଟ କଲା, ତାପରେ ଆମେ ଜାଣିପାରିଲୁ ଯେ ଆମେ ତାଳଚେର ପିଲା। ଭାଇ, ମୁଁ ତାକୁ ଚିହ୍ନିଛି, ମାନେ ଦେଖିଥିବି, ଜାଣିଥିବି, ହେଲେ କେବେ କଥା ହେଇନି। ଆଉ ଏବେ ଏଇନେ ଜଣା ପଡ଼ିଲା କି ଆମ ଚିହ୍ନା ପରିଚୟ ହେଇଗଲା। ମୋ ମାମୁଁ ଘର ଯେଉଁଠି ଥିଲା, ଏଇଠି ସିଏ ରହୁଥିଲା, ସେଇଠୁ ହିଁ ସିଏ ତ ଜଣା ପଡ଼ିଗଲା। ମାନେ ମୋ ସାଙ୍ଗସାଥି ମ୍ୟୁଚୁଆଲ୍ ଯୋଉତକ, ତାର ବି ସେଇତକ ସାଙ୍ଗସାଥି ମ୍ୟୁଚୁଆଲ୍। ଆଉ ଏବେ ତ ଚାଲ, ଆମର ଗ୍ରୁପ୍ ପୁରା ରେଡ଼ି ହେଇଯାଇଛି। ହେଲେ ଗୋଟେ ଆଟିଟ୍ୟୁଡ଼ ହେଉଛି ବିନା ଟିକେଟ୍ରେ। ପୁଣି ଆମ ଚାରି ପାଞ୍ଚ ଜଣଙ୍କର ଏଠି ଅଛି, ଆମେ ଆଡ଼ଜଷ୍ଟ କରିଦେଲୁ ଏମାନେ ଦୁଇ ଜଣଙ୍କୁ। ତାକୁ ଆଡ଼ଜଷ୍ଟ କରିବା ବାହାରି, ମାନେ ତାକୁ ଆଡ଼ଜଷ୍ଟ ବି କରିଦେଇଥାନ୍ତୁ, ହେଲେ କଥାବାର୍ତ୍ତା ଯେଉଁ ଭଲ ନାହିଁ, ଆଡ଼ଜଷ୍ଟ କରିହେବନି। ଆଉ ମାନେ କୋଡ଼ରେ କଥା ହେବାକୁ ପଡ଼ୁଛି ଆମକୁ। ତ ଭାଇ, ମାନେ ତାଙ୍କ ସହିତ ଆମେ କେମିତି କଥା ହବା ଆମେ ଜାଣିନୁ ନା, ତ ତାଙ୍କ ଭାଷାଟା କହିପାରୁନୁ। ଆଉ ଏଇଠି ଗୋଟେ ଅଛି ହିନ୍ଦୀ ବାଲା, ତା ସହିତ ଟିକେ ପଟୁନି ଆମର। ତ ଆମେ ତାକୁ କ'ଣ କରୁଛୁ ନା, ତ ଆମେ ତାକୁ ଟ୍ରାନ୍ସଲେଟ୍ କରିକି ହିନ୍ଦୀରେ କହୁଛୁ, ସେମାନେ ତାଙ୍କ ମଲୟାଲମରେ ସେ ଶୁଣୁଛନ୍ତି। ଆଉ ଏମିତି କରିକି ଆମ କୋର୍ଡ଼ିନେସନ୍ ଚାଲିଛି ଏବେ। ଦେଖେଇ ପାରିବିନି, ଆଉ ଛାଡ଼ କ'ଣ ଏଟା। ମୁଁ ଭାବୁଛି ଇଗ୍ନୋର କେମିତି କରିବି ମୁଁ ଜାଣିପାରୁନି। ଏଟାକୁ ରିମୁଭ୍ କରିବାକୁ ଚାହୁଁଛି, ଏଇଟା ହବନି ବି, ଏଇଟା AI ପକେଇନା କରିବାକୁ ପଡ଼ିବ ଏ ଲୋକଟାକୁ। ବୋପା ମା, ଭୟଙ୍କର ଆଉଛି, ଭୟଙ୍କର ତାର ଆଉଛି।
ना, पूरा ठंडा हो जाएगा, क्लीन।
जलन हो रहा है।
पूरा ठंडा हो जाएगा, क्लीन हो जाएगा।
क्लीन हो जाए क्या? क्लीन मैं क्लीन नहीं होता ना ଭାଇ। ଏଇଟା କ'ଣ ଗୋଟେ ମାରିବା ପାଇଁ ଦେଲେ ଏ କେତେ कितना है?
100 टका।
सच में काम करेगा?
मसाज में, घुटने में, कमर में, जॉइंट में कोई भी दर्द हो। ये बहुत दिन से बिक रहा है, आज से नहीं।
भाई, जलन हो रहा है, पर जल रहा है आगे।
ଏଇଟା ଆୟୁର୍ବେଦିକ ଏଇଟା।
कॉन्टैक्ट नंबर भी है उसमें, हाँ।
अरे, खुद का ब्रांड है, देसी ब्रांड है भाई का। कॉन्टैक्ट नंबर कर लेना। ओ, उड़िया में बोलना पड़ेगा, ठीक है। नहीं दादा, नहीं दादा, नहीं दादा, नहीं दादा, दादा प्लीज दादा, दादा, दादा 50 रुपया दादा। नहीं दादा, बार्गेन करके दादा 70।
ये कितना प्रॉफिट करेगा बोला, एक ऑयल बेच के कितना रहता है बोला?
70 दादा।
नहीं दादा।
70।
ऐसा मत।
90 दादा।
10 रुपये में खुश हो जाओ।
नहीं, फिर 80 दादा। कितना दादा, बोलो दादा।
दीजिए 100 रुपये।
नहीं दादा, 10 रुपया निकलेगा अभी।
10 रुपया नहीं है, अच्छा।
कितना देगा दादा?
ठीक है, लो तुम 20 रुपया ही लो।
दे दे दादा, दादा, दादा का स्पॉन्सर हो गया देखो। भाई भाई भाई, दादा का कंटेक्ट नंबर दादा।
उसमें है।
क्या नाम क्या है इसका?
ये लाल तेल जो
पूरा लाल तेल लगा के लाल लाल कर लेगा, पूरा पूरा लाल ही रे भाई। ଭାଇ ପୁରା ବାର୍ଗେନିଂ କରିକି ବକଚୋଦି ମଜାକ ମଜାକରେ, ମାନେ ନିଆଁ ସିରିୟସ୍ ନଥିଲୁ ଆମେ, ଏମିତି ମଜାରେ ସିଏ କାଟିଦେଲେ କାଟିଦେଲା, ନହେଲେ ନାହିଁ, ଏମିତି କିଛି ନଥିଲା। पर मजाक मजाक में दे दिया। ଯାଇଥିଲା ମୋ ପାଖରେ ଆଉ ଗୋଟେ ଆପେଲର ମିଳିଗଲା ଭାଇ। ଭାଇ ପୁରା ଆସିଛନ୍ତି କୋଲକାତା ନା ଭାଇ। ଭାଇ ପୁରା ଆହୁରି ପ୍ରଡକ୍ଟ ମାନେ ଅଲଗା ଲେବୁଲର ପ୍ରଡକ୍ଟ ଆପଲର, ପୁଣି ସିଏ ବି ଫ୍ରି ଦେଇକିନା ପଳେଇଲେ, ପୁରା ଫ୍ରି। भाई भाई, नहीं यार भाई, कोई दिक्कत नहीं।
प्राइस?
प्राइस भाई, प्राइस भाई बता दो, दूर से बता दो, दूर से बता दो, कोई नहीं, दूर से बता दो कितना है भाई? 1.5 लाख, 26,900। अरे माइनस करके भाई, माइनस करके कितना हुआ? 800 रुपया। अरे भाई भाई, तगड़ा तगड़ा आदमी भाई। ଭାଇ ବଢିଆ ବଢିଆ ଲୋକ ଭାଇ, ମାନେ ବକଚୋଦିର ଗୋଟେ ସୀମା ନାହିଁ। ଆପଲର ଭାଇ 26,000 ପୁରା ଡିସକାଉଣ୍ଟ ହେଇକିନା 800 रुपया। କାଲକାତା ମାଲ, ପୁରା ପୁରା କୋଲକାତା, ମାନେ କେରଲା ଯାକେ ବି ଲମ୍ବିଲାନି। କଣ କହିବି, କଲକା ମାନେ ବଙ୍ଗାଳୀ ଆଉ କୋଉଠି ଛାଡିବନି ତମ ମାନେ।
खत्म हो जाएगा।
ବଙ୍ଗାଳୀ କୋଉଠି ଛାଡ଼ିବେନି ଆଉ। ପେଚା ଆଉ ଶୋଇକି ଉଠିଲା, ରାତିରେ ଚେତା, ଦିନରେ ଶୋଉଛି। ପେଚା ଏଇନା ଉଠିକି ଏ ଘର ସିଟ୍ରେ ଖାଉଛି ଆଉ ତାଳଚେରିଆ ଟୋକା ସହିତ। ଇଏ ପେଚା ନିଦ। ଖାଇବା ଆମର ରେଡ଼ି। ଆଉ ଭାଇ ବଢ଼ିଆ ଦେଖାଯାଉଛି ଖାଇବାଟା, କେମିତି ଅଛି କ'ଣ ଟେଷ୍ଟ କରିକି ମୁଁ ଏବେ କହୁଛି। ରାଇତାଟା ଆକ୍ଚୁଆଲି ଦେବାର ଥିଲା ଗୋଟେ, ରାଇତା ପାଇଁ ଗୋଟେ କପ୍ଟେ ଦେଇ ଦେଇଥିଲେ ଭଲ ହେଇଥାନ୍ତା। ଆଉ ସବୁ ଠିକ୍ ଥିଲା। ଟେଷ୍ଟ ତ ଓଡ଼ିଆ ଟେଷ୍ଟ ପଳେଇଲାନି ନା, ବାହାର ଷ୍ଟେଟ୍ରୁ ଖାଇବା ଟିକେ ଓଡ଼ିଆ ଟେଷ୍ଟ ନାହିଁ, ଆଉ ଓଡ଼ିଆ ମସଲା ଆଉ ନାହିଁ, ଅଲଗା ଟିକେ ତ ଲାଗୁଛି। ଠିକ୍ ଠାକ୍ ଅଛି, ଭଲ ନାହିଁ, ଠିକ୍ ଠାକ୍ ଅଛି। ଯେହେତୁ ଆମର ଓଡ଼ିଆ ଟେଷ୍ଟଟା ଖାଇ ଖାଇ ଅଭ୍ୟାସ ଅଛି, ତ ଏଇଟା ଟିକେ ଅଲଗା ଅଛି। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ତାମିଲନାଡ଼ୁ। ଆଉ ଆମେ ଏବେ ସକାଳୁ ସକାଳୁ ଉଠିକି ତାମିଲନାଡ଼ୁରେ ପହଞ୍ଚି ସାରିଲୁଣୁ ଆଉ ଆନ୍ଧ୍ରପ୍ରଦେଶ ପାର କଲୁ। ଆନ୍ଧ୍ରପ୍ରଦେଶ ଭାଇ ବହୁତ ବଡ଼ ଜାଗା, ପାର ହଉ ହଉ ପୁରା ଗୋଟେ ଦିନ ପଳେଇଲା। ଆଜି ସକାଳ ତାମିଲନାଡ଼ୁରେ ଆମେ କ୍ରସ୍ କରିବୁ, ତାମିଲନାଡ଼ୁ ପରେ ଆମ କେରଲା ଆସିଯିବ। ଆମେ ଅଲରେଡ଼ି 24 ଘଣ୍ଟା ବସି ସାରିଲୁଣୁ ଟ୍ରେନରେ, ଆଉ ରହିଲା କମ୍ ଟାଇମ୍। ଆଉ ସକାଳୁ ସମସ୍ତେ ଉଠିକି ଟିକେ ଚାଲିଛି ଚା ପାଣି। ଆଉ ଏବେ ଗୋଟେ ପିଲା ତାଳଚେର ଯୋଉଟା ଥିଲା, ସିଏ ଏବେ ଏଣ୍ଡ ହେଇଗଲା, ପଳେଇଲା। ଆଉ ଆମେ କମ୍, ଆମେ ମାନେ ଆମ ପିଲା ଗୋଟେ ଥିଲା ନା, ଆଡ଼େଇ ଥିଲା ତାଳଚେର ପିଲା, ସିଏ ବି ପଳେଇଲା ଏବେ। ଭାଇ ବିଶ୍ୱାସ କର, ଏଇଟା କ'ଣ ଗୋଟେ ଖାଇବାଟା ଆମେ ଆଣିଥିଲୁ ଭାରି ଷ୍ଟେସନରୁ।
ଆଳୁ ଭାବିକି ଖାଉଛୁ।
2 ପ୍ୟାକେଟ୍ ଖାଇସାରିଲା ପରେ ଏଇଟା ଯେତେବେଳେ ଭାବିଲୁ ଆମେ ଆଳୁ ଭାବିକିନା ଖାଉଥିଲୁ, ଖାଇସାରିଲା ପରେ ଯେତେବେଳେ ଜାଣିଲୁ ଏଇଟା କ'ଣ ଗୋଟେ ମାନେ ରିସର୍ଚ୍ଚ ହେଲା, ସେମାନେ କେରଲା ବାଲା ଗୋଟେ କହିଲେ, ୟୁପି ବାଲା ଗୋଟେ କହିଲେ, 2-4 ଜଣ କହିଲେ।
ଆମେ ଗୁଗୁଲ କରିବେ।
ଆମେ କନ୍ଦମୂଳ ଫାଷ୍ଟ ଭାବିଲୁ, ତାପରେ ଭାବିଲୁ ଗୋଟେ କ'ଣ
എന്റെ വണ്ടി ഇല്ലായിരുന്നു, അതാ നിന്നെ വിളിച്ചത്.
ଖମ୍ବ ଆଳୁ, ମାଟି, ଇଏ କହୁଛି ମାଟି, ଇଏ କହୁଛି ମାଟି ଆଳୁ, ମାଟି ଆଳୁ
ଖମ୍ବ ଆଳୁ, ଇଏ କହିଲା ସାଳୁ, ଇଏ କହୁଛି, ଇଏ କହିଲା ମାଟି ଆଳୁ। ଏଇନେ ବେଳ ଓଡ଼ିଆରେ ସେତେବେଳେ ମାନେ ରିସର୍ଚ୍ଚ କଲା ବିଷୟରେ ସର୍ଚ୍ଚ କଲେ କାଟକୁଣ୍ଡା, ଯୋଉଟା
କାଟ କୁଣ୍ଡା।
ആ നീ നോക്കെന്തായാലും.
ମୋ ଜୀବନରେ ମୁଁ ତ କେବେ ଜନ୍ମ ହେଲା ଶୁଣିନି କାଟକୁଣ୍ଡା ଓଡ଼ିଆର କ'ଣ ଗୋଟେ ଏଟା ଖାଇଦେଇଛୁ।
ഞാൻ ഒരു 5 മണിയാകുമ്പോൾ വിളിക്കാം, എന്തെങ്കിലും ഉണ്ടെങ്കിൽ പറയാം.
ପୁରା ଯାହା ବି ଖାଇଦେଇଛୁ, ଆଉ ଅଧା ଖାଇକିନା ଇଏ ଥୋଇ ଦେଇଛୁ, ଆଉ ଇଏ ଖାଉନୁ ଆମେ।
ଖାଉଥିଲୁ ଭଲ ଲାଗୁଥିଲା ଯେ।
ଭୟଭୀତର ମାହୋଲ। ଭଲ ଲାଗୁଥିଲା ଯେତେବେଳେ ଖାଉଥିଲୁ ଆଳୁ ଭାବିନା, ଏଇନା ପିତା ଲାଗିଲାନି କ'ଣ ଖାଉଛୁ ଯେ।
हम्म।
ନାଇଁ ତୁ ଖା ଭାଇ କାଟକୁଣ୍ଡା।
अरे
ନାଇଁ ନାଇଁ, ତୁ କାଟକୁଣ୍ଡାଟା ଖାଉଦେ। ମୁଁ କୋଉ କ୍ୟାମେରା ୟୁଜ୍ କରେ? ଆଉ ବ୍ଲଗ ଦେଖୁଛ? କେରଲା ବାଲାକୁ ବି ଆମେ ଓଡ଼ିଆ ବ୍ଲଗ ଦେଖେଇଦେଲୁ। ସେ समझ पा रहे हो कुछ ना? सिर्फ
नहीं नहीं, कुछ समझ नहीं पा रहे, सिर्फ देखना है।
सिर्फ देखने हैं, स्किप कर करके सिर्फ देख लेना हो।
बहुत सीरियस डिस्कशन है खाने के बारे में।
ലഞ്ച് ബോക്സ്
ଜଣେ ଏ ପିଦା ଇଏ लेके ବିଦା ନେବେ ଚଲେ ଯାओगे ना। ଫାଷ୍ଟ ତାଙ୍କର ଥିଲା ମାନେ ଇଏ ଫାଷ୍ଟ ପଳେଇବେ। और कभी मिलता है, मिलेंगे। ଇଏ ଓଡ଼ିଶା ଆକ୍ଚୁଆଲି ନେଭିରେ ଇଏ ଓଡ଼ିଶା ଆସିପାରନ୍ତି କହୁଥାଉଥିଲୁ ଏବେ ତ ଇଏ ଆସିଲେ ଦେଖା ହବ। ଆଉ ଜଣେ ଭାଇ ଆମର ଯିବେ, ଆମର ଲାଷ୍ଟ, ସିଏ ଲାଷ୍ଟ ଯାଏଁ ଯିବେ। कहाँ से जाओगे? Bye bye. ତ ଏଇ ଭାଇ ଆଉ ଜଣେ ଆମ ସାଙ୍ଗରେ ଯିବେ। ଆହୁରି ଅଛନ୍ତି ବହୁତ ଜଣ, ହେଲେ ଜଣେ ଜଣେ କରି ଏମିତି ଓହ୍ଲେଇ ପଡ଼ୁଛନ୍ତି। ଆଉ ଆମ ଡେଷ୍ଟିନି ବି ପାଖେଇ ପାଖେଇ ଆସିଲାନି। ତ ଚଲୋ, ଆମର ଇଏ କେରଳାର ଫାଷ୍ଟ ଖାଇବା।
କେରଲା
ଆଉ ଏଇଟା କ'ଣ କେରଲା ହେଇସାରିଲାଣି ବା, ଓହ୍ଲେଇଲା ସେ କେରଳାରେ, ଜାଣିପାରୁନୁ କି?
ଏଟା ଗୋଟେ କେରଲା
ମାନେ କେରଲା ଭିତରକୁ ଏଣ୍ଟ୍ରି କଲେନି ନା ଆମେ।
नो
ନୋ ପଚାର ଓ केरला में आ गया ना भाई यार, केरला स्टार्ट हो गया।
स्टार्ट हो गया यहाँ से।
କେରଲା का ଫାଷ୍ଟ ଖାଇବା ଆମର ମାଛ ଆଣ୍ଡ ଇଏ କ'ଣ କ'ଣ ଦେଇଛି ମୁଁ କିଛି ଜାଣିପାରୁନି।
ଆରେ କଣ?
ହେଲେ ମାଛ ବିରିୟାନୀ କହିକିନା ଏଟା କ'ଣ ଦେଇଛି ଆମକୁ ଗୋଟେ।
ଏଇଟା କଣ ହେଇଛି?
ଏଇଟା ମାଛଟା ପୁରା କ'ଣ ଏମିତି କାଠ ହେଇଯାଇଛି।
ଚିକେନ ना, चिकन नो ये
ଚିକେନ
चिकन नहीं है वो।
और क्या है?
ना ଅଲଗା ସ୍ମେଲ୍ ହଉଛି।
चिकन ही है।
ହଁ ବେ, ଏଟା ତ ଏବେ
କେଡ଼େ କେଡ଼େ ଗୋଟେ ପିସ୍, ତାପରେ ସ୍ମେଲଟା ଅଲଗା ହଉଛି।
अरे चिकन ही है।
ପିଲାଙ୍କର ଆଉ ଏକା ବହି ପଶି ଖାଇଲାନି କିରେ ଚିକେନ ଏରା ଖା କହୁଛି ବଡ଼ ବଡ଼ ମାଂସ।
वेज ही ठीक है।
ଆଉ वो डर गया है पूरा, बोला चिकन नहीं है ये।
चिकन ही है।
डर का माहौल है, चिकन खाने में भी चिकन डर का माहौल है। तो फर्स्ट
वेज खाओ, वेज।
वेज।
मैं तो पूरा वेज खा रहा हूँ। ଫାଷ୍ଟ ବାଇଟ୍ କେରଳାର ଖାଇବା, ଡ୍ରିମ୍ ଜାଗାର।
ଆଁ? ଆରେ କଣ ଲେଗ ପିସ୍ ଟା? ହଁ ଭାଇ, ଦେଖ ଯେଟା ମତେ ଦେଇଥିଲ କଣ
ନା ନା, ମୁଁ
ନଡ଼ିଆ ତେଲର ବାସ୍ନା ଆସିଲା। नारियल କେତେ से हो रहा है सब।
ଜୋରେ ଲେଗ ପିସ୍ ଟା ପୁରା ଗୋଟା ଧରିସିନି, ବଙ୍କା ହେଇକି ଅଛି, କହୁଛି ଚିକେନ ନୁହଁ।
हाँ ଖାଇଦେଲ।
ଚିକେନ ନା ଭାଇ। ଏବେ ଆମର ଟାଇମ୍ ଆଉ ବହୁତ କମ୍ ଅଛି ଆମ ପାଖରେ, ଆଉ ଆମର ଶେଷ ଜର୍ଣ୍ଣି ଆସି ଆସି ପାଖେ ପାଖେ ଆସୁଛି।
To confirm सब लोगों
अरे क्या बोले ସାର୍ ଭାଇ, କାଲି ଯାଏଁ ଯାହା ସହିତ ଆମର ଟିକେ କେଁ କେଁ ମ୍ୟାଚ୍ ମ୍ୟାଚ୍ ଚାଲିଥିଲା, ସିଏ ଆଜି ମାନେ କାଲିରୁ ହିଁ ହେଇଗଲାନି ବଢ଼ିଆ ମିକ୍ସିଂ ଆମ ସହିତ ହେଇଗଲା। ଆଉ ତାଙ୍କ ନାଁ ଆକ୍ଚୁଆଲି ଆମେ ଧୁରନ୍ଧର ହିଁ ଦେଇଦେଲୁ, ତ କିଛି କ୍ଲିୟର ନାଁଟା କିଛି ଗୋଟେ
ଆକ୍ଚୁଆଲି
ନା ଆକ୍ଚୁଆଲି
ଗଡ଼ବଡ଼ ନାଇଁ ନା, ଆକ୍ଚୁଆଲି ନା ଆମେ ଜାଣିନୁ କିଛି ନା ଜାଣିବାକୁ ଚାହୁଁଛୁ, ସସ୍ପେନ୍ସ ଅଛି।
ସସ୍ପେନ୍ସ ଅଛି।
ସିଏ ନେଭିରେ ଅଛନ୍ତି କ'ଣ ଅଛନ୍ତି ଆମେ କିଛି ଜାଣିନୁ। ହେଲେ ଭାଇ ବହୁତ ତଗଡ଼ା ଲେବୁଲର ଲୋକଟା ସିଏ। ଆଉ ଭାଇ ସମସ୍ତଙ୍କ ସହିତ ପୁରା ଲାଗି ପଡୁଛି।
ସମସ୍ତଙ୍କ ସହିତ ମ୍ୟାଚ୍ କରୁଛି।
ଆଉ ଭାଇ ଧୂଆଁ ବାହାକି ଦଉଛି, ସମସ୍ତଙ୍କର ଫେଣ ବାହାକି ଦଉଛି।
ଧୂଆଁ ବାହାର କରିଦେ ସମସ୍ତଙ୍କର।
ଆଉ ଲୋକଟା ମୁଁ ଟିକେ ଦେଖିବାକୁ ଚାହୁଁଛି, ବାସ୍ ଗଲାବେଳକୁ ତାଙ୍କ ସହିତ ଭିଡ଼ିଓ କରିକି ଯିବି। ଏମାନେ ତ ଏବେ ସବୁ अरे वो तुमको नहीं दिखा रहा था मैं।
चला गया।
ओ रंडू चला रंडू को चलाने दो। ତ ଅଭି ଭାଇ ଯାହା ବି ହଉ, ହେଲେ ମାନେ ଏଇଟା ଟିକେ ଓଡ଼ିଆ ହିନ୍ଦୀ କ'ଣ ମିକ୍ସିଂ ହେଉଛି, ହେଲେ ଆମେ ମଲାୟାଲମ ଧୀରେ ଧୀରେ ବି ଶିଖୁଛୁ, ଟ୍ରାଏ କରୁଛୁ। ଆଉ ସ୍ନେହି କୁନ୍ନୁ, ହଁ, ଏମିତି ଧୀରେ ଧୀରେ ଶିଖିଲୁଣୁ ଦି ଚାରିଟା।
ସ୍ନେହି କୁନ୍ନୁ।
ଆମେ ତୁମେ
ଆଉ ଆମର ମେନ୍ କ୍ୟାରେକ୍ଟର, ଏଇ ସଫରର ମେନ୍ କ୍ୟାରେକ୍ଟର କିଏ କିଏ ମୁଁ ଆପଣମାନଙ୍କୁ ଜଣେଇଦେବି ଲାଷ୍ଟରେ।
ଟୁ
ସେଇ ଦି ଜଣ ହିଁ ଅଛନ୍ତି ଆମ ସାଙ୍ଗରେ, ଜଣେ ଭାଇ ପଳେଇଲେ, ହେଲେ ମେନ୍ କ୍ୟାରେକ୍ଟର ଯିଏ ସବୁଠୁ ଆୱାର୍ଡ଼ ଅଫ୍ the stranger ମୁଁ ଦେବି ଜଣକୁ, ହେଲା ମାନେ ବେଷ୍ଟ ଅଛି ଜଣେ, ଆଉ ଜଣେ ବେଷ୍ଟ ଅଫ୍ ବେଷ୍ଟ ଅଛି, ତ ଲାଷ୍ଟରେ ଦେଖେଉଛି।
मेरा भी वीडियो इधर देखा सब लोगों ने न्यूज में, अरे ये तो पॉलिटिक्स करता है।
ହଁ,
मैं बोला भाई मैं बैठा था, वो ऐसे ही खींच के ले गया मुझे, मेरे कोई मतलब नहीं। ठीक है, आप जाओगे आप आपके जैसा।
अरे इसको समेत पात्रा बेटा, इसको तो वैसी का बढ़ाना बोला। हाँ, तो बोल क्या बोल।
हाँ, ठीक है। अब मैं उसको मना कर ही नहीं पाया और लेके गया तो रात को 10-11 बजे जाके।
ଓହ୍ଲେଇବାକୁ ଏବେ ଆମେ ଏବେ ପହଞ୍ଚିଲୁ ଆମର ଷ୍ଟେସନରେ।
ଆମେ ଜଲ୍ଦି ଜଲ୍ଦି
ଆଉ ଆମକୁ ସମସ୍ତେ ଛାଡ଼ିବା ପାଇଁ ଆଣୁଛନ୍ତି ପୁଣି ଯୋଉଥର ଭଳିଆ ସବୁଥର। ଏଥର ବି ଷ୍ଟ୍ରେଞ୍ଜର ଛାଡ଼ିବା ପାଇଁ ସବୁ ଆସୁଛନ୍ତି। ଆଉ ସେମାନେ ଆସିକି ଆମକୁ ଅଲବିଦା କହିବେ ଭାଇ। और एक बार कोवलम में हम मिलेंगे दोनों। धुरंधर सर कहाँ गया भाई? धुरंधर सर गेम कर दिए। अरे, कहाँ गया धुरंधर?
वो नहीं आया, नहीं आया।
कौन सा दिन में कोवलम में आ रहा है? चेक कर, ठीक है, मैसेज कर।
क्या सर आ रहा है? अरे, दिख नहीं रहा है, दिख नहीं रहा है भाई, दिख नहीं रहा है सर।
दिख गया, दिख गया, दिख गया, अच्छे से, अच्छे से दिखा।
ତ ଭାଇ, ଆମ ଇଏ ଧୁରନ୍ଧର ଥିଲା ଆଉ ସିଏ ଆସୁନାହାନ୍ତି, ତାଙ୍କର ଟିକେ ଅଛି କହିବେଟା ଷ୍ଟୋରିଟା। ଆରେ ବା, ଆଜା ଆଜା।
ଦେଖା ହେଲା ପୁରା ଆରାମ।
ଭାଇ, ଯାହା କହ, ମାନେ ଯିଏ ବହୁତ ହେଲା, ଇଏ ବି ଜଣେ ଆମର ସାର୍ ଥିଲେ ଆର୍ମିରୁ, ଆମ ଓଡ଼ିଶାରୁ ଆମ ସାଙ୍ଗରେ ଜଟଣୀ ଆସିଥିଲେ। ହଁ, ଠିକ୍ ଅଛି। ଇଏ ବି ଆମ ସହିତ ଆସିଥିଲେ, ଆମ ସହିତ ଭୁବନେଶ୍ୱର।